ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଚାଷୀ। ପାଚିଲା ଧାନ ବିଲରେ ପଡ଼ିଥିବା ବେଳେ ଅମଳ କରି ଘରକୁ ଆଣିବା ଚିନ୍ତାରେ ଚାଷୀ। ତେଣୁ ତରତର ହୋଇ ଧାନ କାଟୁଛି ଚାଷୀ। କିଛିଦିନ ତଳେ ଲଘୁଚାପ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମି ଧାନ ନଷ୍ଟ ହୋଇଥିଲା। ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। କଣାସ ବ୍ଲକର ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମିରେ ଲୋକେ ଧାନ ଚାଷ କରିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷଯାକ ପରିଶ୍ରମ କରିଥିଲେ। ଫସଲ ଅମଳ ସମୟରେ ବାତ୍ୟା ଆଶଙ୍କା ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଆଜ୍ଞା, ଏ ଋଣ ତ ଶୁଝି ପାରୁନୁ। ଏମିତିଆ ସବୁ ବାତ୍ୟା ବନ୍ୟା ହେଉଛି, ଏ ଧୋଇ ହେଇକି ଯାଇକି ଧୋଇ ଯାଉଛି, କେତେବେଳେ ମରୁଡ଼ି ହେଇଯାଉଛି। ଏଇଠି ମାନେ ସବୁ ଧାନ ସବୁ ଏଇଭଳିଆ ଧାନ ଏଇଠି କଞ୍ଚା ଧାନ ସବୁ କାଟିକିରି ବାଧ୍ୟରେ ନେଉଛନ୍ତି। ଆଉ ଏବେ ନେଇପାରୁଛୁ, ନେଇପାରୁନୁ। ଏମିତିଆ ପଡ଼ିଛି ବିଲରେ ସବୁ, ଆଉ କ'ଣ ଏଇଭଳି ଆଉ।
ଲୋକ ମିଳୁନାହାନ୍ତି ନା ଧାନ କାଟି ପାରୁନୁ। ସେମିତି ଧାନ ପଡ଼ିଛି ପଛେ ପାଣିରେ ଭାସୁଛି, ତଥାପି ଆମେ ଲୋକ ମିଳୁନାହାନ୍ତି। ଯେତିକି ପାରୁ ସେତିକି କରିବୁ, ଯାହା ଭାସିବ ଭାସିବ, ଆଉ କ'ଣ କରିବୁ?
ଇଏ ଆଗକୁ ବାତ୍ୟା ଆସୁଛି ହେଲା, ଧାନ ପଡ଼ିଛି, ପାଣି ବର୍ଷା ଭୟରେ ଧାନ କାଟିକି ଘରକୁ ବୋହିକି ନେଉଛୁ।
କଞ୍ଚା ଧାନ ସବୁ କାଟିକିରି ବାଧ୍ୟରେ ନେଉଛନ୍ତି। ଆଉ ଏବେ ନେଇପାରୁଛୁ, ନେଇପାରୁନୁ। ଏମିତିଆ ପଡ଼ିଛି ବିଲରେ ସବୁ, ଆଉ କ'ଣ ଏଇଭଳି ଆଉ।